ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀଙ୍କ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମର ଇଟିଭି ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀଙ୍କ ସ୍ମୃତି ସଭା କଚେରୀପଡ଼ା ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସାହାଣୀ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ। ନାରାୟଣ ସାହାଣୀ ଜଣେ ଅତ୍ୟନ୍ତ ଭଦ୍ର, କର୍ତ୍ତବ୍ୟ ପରାୟଣ ମଣିଷଟିଏ ଥିଲେ। ସାମ୍ବାଦିକ କ୍ଷେତ୍ରରେ ସାହାଣୀ ବାବୁ ବୋଲି ସାରା ଜିଲ୍ଲାରେ ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନରେ ବେଶ୍ ପରିଚିତ ଥିଲେ। ସ୍ୱର୍ଗତ ସାହାଣୀ ବାବୁ ତାଙ୍କ ସାମ୍ବାଦିକତା ସମୟରେ ଅନେକ ସାମ୍ବାଦିକଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ବରିଷ୍ଠ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି ଓ ବଡ଼ ଝିଅ ଡାକ୍ତର ଐଶ୍ୱର୍ଯ୍ୟା ପ୍ରଜ୍ଞାଲିପ୍ସା ସାହାଣୀ ଉପସ୍ଥିତ ଥିଲେ। ସ୍ୱର୍ଗତ ସାହାଣୀ ପ୍ରଥମେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରୁ ତାଙ୍କର ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲେ। ପରେ ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ଇଟିଭି ପ୍ରତିନିଧି ରୂପେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଇଟିଭି ନ୍ୟୁଜ୍ ଓଡ଼ିଆ, ନ୍ୟୁଜ୍ 18 ଓଡ଼ିଆ ଓ ଓଡ଼ିଶା ଲାଇଭ୍ରେ ସାମ୍ବାଦିକତା କାର୍ଯ୍ୟ କରି ଜିଲ୍ଲାରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଏହି ଦ୍ୱାଦଶ ସ୍ମୃତି ସଭାରେ ଯୁବ ନେତା, ସମାଜସେବୀ ତଥା ଦରଦୀ ବନ୍ଧୁ ପ୍ରମୋଦ ସାହୁ, ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ଅମର ବିଶ୍ୱାଳ, ତୁଳସୀ କ୍ଷେତ୍ର ଟିଏନ୍ଏସ୍ ନ୍ୟୁଜ୍ ଲାଇଭ୍ ସମ୍ପାଦକ ନୀଳାଦ୍ରି ଭୂଷଣ ତ୍ରିପାଠୀ, ଜ୍ଞାନବଲ୍ଲଭ ମହାନ୍ତି, ବିଚିତ୍ର ପଟ୍ଟନାୟକ, ତୁଳସୀ କ୍ଷେତ୍ର ଟିଏନ୍ଏସ୍ ନ୍ୟୁଜ୍ 24/7 ପରିଚାଳନା ସମ୍ପାଦକ ପ୍ରଶାନ୍ତ ନାୟକ, ପରେଶ ଦାସ, ସୋମନାଥ ସାହୁ, ସୁଭାଷ ଖୁଣ୍ଟିଆ, ରବୀନ୍ଦ୍ର ବାରିକ, ଗଣେଶ ଚନ୍ଦ୍ର ସାମଲ, ରାଜେଶ ବେହେରା, ପ୍ରଦୀପ୍ତ ସ୍ୱାଇଁ, ସରୋଜ ପରିଡ଼ା, ନବଘନ ନାୟକ, ଶ୍ରୀକାନ୍ତ ନାୟକ, ମନୋଜ କର, ପ୍ରେମାକାନ୍ତ ମହାପାତ୍ର, ରବୀନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ନାୟକ, ମୀର ଆବୁ ଓବେଦା, ଧୀରେନ ମହାପାତ୍ର, ଶଶିଭୂଷଣ ତ୍ରିପାଠୀ, ସୁଭାଷ ସାମଲ, ଧୀରେନ ମିଶ୍ର, ପ୍ରଫୁଲ୍ଲ ସାହୁ, ମହମ୍ମଦ ଲାଲନ, ଶିବପ୍ରସାଦ ମହାନ୍ତି, ମାତୃଦତ୍ତ ମହାନ୍ତି, ଶେଖ ଅଞ୍ଜନ, ହିମାଂଶୁ ନାୟକ, ଶେଖ ସାବିର, ବରିଷ୍ଠ ଶିକ୍ଷାବିତ୍ ତଥା କେପିଏସ୍ ସ୍କୁଲର ପ୍ରତିଷ୍ଠାତା ସମାଜସେବୀ ଅଜୟ ରାଉତ, ବିଜେପି ନେତା ତେଜେଶ୍ୱର ପରିଡ଼ା, ବିଜୟ ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ଶ୍ରୀକାନ୍ତ ସେନାପତି, ଅମିୟ ଜେନା, ଶୈଳେନ୍ଦ୍ର ମହାନ୍ତି ପ୍ରମୁଖ ସ୍ମୃତି ସଭାରେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।